ରାଜ୍ୟସଭା ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିଛି ବିଜେପି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକ। ଦଳର ସଂସଦୀୟ ବୋର୍ଡର ନିଷ୍ପତ୍ତି କ୍ରମେ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। କିଛି ସମୟ ପରେ ସୁଜିତ ବିଜେପି କାର୍ଯ୍ୟାଳୟରୁ ବାହାରିବେ ଏବଂ ଯାହା ସମୟ ରହିଛି 1:30 ମିନିଟ୍ରେ ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, 30 ଜଣ ବିଧାୟକ ଉପସ୍ଥିତ ରହିବେ। କିଛିଦିନ ପୂର୍ବରୁ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ପୁଣି ଥରେ ବିଜେପିରୁ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ଯେତେବେଳେ ସୁଜିତ କୁମାରଙ୍କୁ ବିଜେପି ଏଠି ପ୍ରାର୍ଥୀ କରିଛି, ଚର୍ଚ୍ଚା ହେଉଥିଲା ଏବଂ ଇଏ ଆନୁଷ୍ଠାନିକ ଭାବେ, ଇଏ ବିଧିବଦ୍ଧ ଭାବେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଯେ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ସୁଜିତ କୁମାର। ସେ ହିଁ ରାଜ୍ୟସଭାକୁ ଯାଉଛନ୍ତି ପ୍ରାର୍ଥୀ ଭାବେ। ବର୍ତ୍ତମାନ ସେ ତାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଇଏ ବର୍ତ୍ତମାନ ସମୟରେ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଏବଂ 1:30 ମିନିଟ୍ରେ ସେ ନାମାଙ୍କନ ଭରିବାକୁ ଯିବେ ବିଧାନସଭା।
ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ବୋର୍ଡ଼ରେ ଆଲୋଚନା କ୍ରମେ ଆମର ମାନ୍ୟ ସୁଜିତ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟ୍ର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ତେଣୁ ଆମେ କମ୍ ସମୟ ଭିତରେ ଯାଇକି ଏବେ ନମିନେସନ୍ କରିବୁ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ହେମନ୍ତ, ଏବେ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ ଘୋଷଣା ହୋଇଗଲା, ପ୍ରଦୀପ୍ତ ନାୟକ ଯେମିତି କହୁଥିଲେ ଯେ ବିଜେପିରୁ ହିଁ ପ୍ରାର୍ଥୀ ହେବେ ସୁଜିତ କୁମାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଜେପିର ପାର୍ଲିଆମେଣ୍ଟାରୀ ବୋର୍ଡର ଯେଉଁ ଅନୁମୋଦନ କ୍ରମେ ଘୋଷଣା କରାଯାଇଛି, ଆଉ ସୁଜିତ କୁମାର ହେବେ ରାଜ୍ୟସଭା ପ୍ରାର୍ଥୀ। ଏ ନେଇକରି ଯେଉଁଭଳି ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୁଜିତ କୁମାର ଯେଉଁଭଳି ଭାବରେ ପୂର୍ବତନ ରାଜ୍ୟସଭାରେ ମଧ୍ୟ ସାଂସଦ ଥିଲେ, ତାଙ୍କର ରାଜ୍ୟସଭାରେ ଅଭିଜ୍ଞତା ରହିଛି ଓ ବିଦ୍ୱାନ ବ୍ୟକ୍ତି, ସେଥିପାଇଁ ତାଙ୍କୁ ରାଜ୍ୟସଭାକୁ ଯିବା ପାଇଁ ନିଷ୍ପତ୍ତି ନେଇଛି ଦଳ ବୋଲି ପ୍ରଦୀପ୍ତ କହିଛନ୍ତି। ସେଭଳି ଭାବରେ 1:05 ସମୟରେ ଏଠାରୁ ଦଳୀୟ କାର୍ଯ୍ୟାଳୟରୁ ବାହାରି ବିଧାନସଭାରେ ନମିନେସନ ଭରିବେ। ଏଥିରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ତା ସହିତ 30 ଜଣ ବିଧାୟକ ମଧ୍ୟ ଉପସ୍ଥିତ ରହିବେ ନେଇକରି ସୂଚନା ଦେଇଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା, ସୁଜିତ କୁମାର ଦଳୀୟ କାର୍ଯ୍ୟାଳୟରୁ ବାହାରି ବିଧାନସଭାକୁ ଯିବେ ଓ ତାଙ୍କର ନାମାଙ୍କନ ଭରିବେ। ପ୍ରିୟରଞ୍ଜନ,
କେତେବେଳେ ନାମାଙ୍କନ ଭରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, 30 ବିଧାୟକ ଏମାନେ ଉପସ୍ଥିତ ରହିବେ ଏବଂ କେଉଁ ସମୟରେ ନାମାଙ୍କନ ଭରିବେ, ସେ କାର୍ଯ୍ୟକ୍ରମ କ'ଣ?
ହଁ, ଦେଖନ୍ତୁ, 1:05ରେ ଏଠାରୁ ବାହାରିବେ ଓ ବିଧାନସଭାରେ 1:30 ମିନିଟ୍ରେ ନାମାଙ୍କନ ଭରିବେ, ଯାହା ପ୍ରଦୀପ୍ତ ନାୟକ ସୂଚନା ଦେଇଛନ୍ତି। ତ ଏଥିରେ ଏଇ ଯେଉଁ ନାମାଙ୍କନ ଭରା ସମୟରେ ସେତେବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସେଭଳି ଭାବରେ 30 ବିଧାୟକ ଉପସ୍ଥିତ ରହିବେ। ସେମାନେ ତାଙ୍କର ପ୍ରସ୍ତାବ ପାଇଁ ସେଥିରେ ସମସ୍ତେ ଉପସ୍ଥିତ ରହିବେ ଆଉ 1:30 ମିନିଟ୍ରେ ସେ ନାମାଙ୍କନ ଭରିବେ ବୋଲି ଯାହା ସୂଚନା ରହିଛି। ପ୍ରିୟରଞ୍ଜନ,
ଏବଂ ଆଉ କିଛି ଆଲୋଚନା ହେଉଥିଲା କି, ଯେହେତୁ ଦଳୀୟ କାର୍ଯ୍ୟାଳୟରେ ଥିଲେ ଲମ୍ବା ସମୟ ଧରି ଏବଂ ଅନେକ ତୁଙ୍ଗ ନେତା ଥିଲେ, ପ୍ରଦୀପ୍ତ ନାୟକ ଯେମିତି ଘୋଷଣା କଲେ ଯେ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ସୁଜିତ କୁମାର, ଆଉ କିଛି ସେମିତି ଦଳୀୟ କାର୍ଯ୍ୟାଳୟରେ ଆଲୋଚନା ହେଉଥିଲା କି କିଛି ଆକ୍ଟିଭିଟିଜକୁ ନେଇକି, କିଛି ଭବିଷ୍ୟତ ପନ୍ଥାକୁ ନେଇକି, ସୁଜିତ କୁମାରକୁ ନେଇକି?
ନାଇଁ, ଦେଖନ୍ତୁ, ଯେହେତୁ ଏହା ଗୋଟିଏ ଔପଚାରିକ ଆଲୋଚନା ଥିଲା, ଦଳୀୟ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ ଓ ପ୍ରଦୀପ୍ତ ନାୟକ ଥିଲେ, ସେଭଳି ଭାବେ ସୁଦୀପ୍ତ ରାୟ ମଧ୍ୟ ଥିଲେ। ତେଣୁ ସେମାନଙ୍କ ସହିତ ବିଶେଷ କରି ସେମାନଙ୍କ ଗୋଟେ ଔପଚାରିକ ଓ ଶେଷ ଗୋଟେ ଚୂଡ଼ାନ୍ତ ଗୋଟେ ଆଲୋଚନା ହୋଇଛି। ଆଉ ତାଙ୍କର ଯେଉଁ ନାମାଙ୍କନ ଭରିବା ପାଇଁ ସେ ପ୍ରକ୍ରିୟା ବର୍ତ୍ତମାନ ଆଉ କିଛି ସମୟ ପରେ ହେଇଯିବ। ଏଇ 1:05 ସମୟରେ ଏଠାରୁ ବାହାରିବେ, 1:30 ରହିବ। ବିଧାନସଭାରେ ବର୍ତ୍ତମାନ ଆକ୍ଟିଭିଟିଜ୍ ରହିବ, ସମସ୍ତେ ଉପସ୍ଥିତ ରହିବେ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆସନ୍ତାକାଲି ଏହାର ଶେଷ ତାରିଖ ରହିଛି। ଆଉ ଏ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା, ଗତ ଥର ଯେମିତି ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ, ଆଉ କିଏ ରହୁଛନ୍ତି କି, ସେ ନେଇ ପ୍ରଦୀପ୍ତ ନାୟକ ମନା କରିଥିଲେ, ନାଇଁ, ସେ ଜଣେ ସୁଜିତ କୁମାରଙ୍କ ନାଁ ହିଁ ରହିଛି। ତେଣୁ ଏ ନେଇକରି ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ବିଧାନସଭାରେ ନାମାଙ୍କନ ଭରିବେ ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ଭାବେ।
ଓକେ, ମମତା ମହାନ୍ତଙ୍କୁ ଆମେ ଦେଖିଲେ ରାଜ୍ୟସଭା ପଦବୀ ଛାଡ଼ିଲେ, ବିଜେପି ଛାଡ଼ିଲେ, ବିଜେପିରେ ମିଶିଲେ, ତାପରେ ବିଜେପିରୁ ରାଜ୍ୟ ରାଜ୍ୟସଭାକୁ ଗଲେ ଏବଂ ସେହି କ୍ଷେତ୍ରରେ ସୁଜିତ କୁମାରକୁ ମଧ୍ୟ ସେ ଧାରାରେ ଆମେ ଦେଖୁଛେ। ସେଭଳି ଭାବେ ବିଜେପି ତାଙ୍କୁ ପ୍ରୋଜେକ୍ଟ ଏଠି କଲା।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଓ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ରାଜ୍ୟସଭା ସାଂସଦ ହୋଇଛନ୍ତି, ସେଇ ଧାରା ମଧ୍ୟ ସୁଜିତ କୁମାରଙ୍କ କ୍ଷେତ୍ରରେ ଦେଖାଗଲା। ସେପ୍ଟେମ୍ବର 6 ତାରିଖରେ ସେ ବିଜେପିରେ ଯୋଗ ଦେଲେ ଓ ପୁଣି ଆଜି ତାଙ୍କର ନାମ ଘୋଷଣା କରାଯାଇଛି। ଆଉ କିଛି ସମୟ ପରେ ନାମାଙ୍କନ ଭରିବେ। ତେଣୁ ଏଇ ଟ୍ରେଣ୍ଡ ତାଙ୍କର ଏଇ ଦୁଇଟି କ୍ଷେତ୍ରରେ, ମମତା ମହନ୍ତ ଓ ସୁଜିତ କୁମାର କ୍ଷେତ୍ରରେ ଦେଖାଦେଲା। ବିଜେଡି ଛାଡ଼ି ବିଜେପିରେ ଆସିଲେ ଓ ପୁଣି ଥରେ ରାଜ୍ୟସଭାକୁ ଯାଉଛନ୍ତି। ମମତା ମହନ୍ତ ଅଲରେଡ଼ି ସାଂସଦ ହୋଇସାରିଲେଣି ଆଉ ସୁଜିତ କୁମାର ମଧ୍ୟ ରାଜ୍ୟସଭା ଯାଉଛନ୍ତି।
ଓକେ, ଆଉ କିଛି ସମୟ ପରେ ଯିବେ ବିଧାନସଭା, ସେଠି ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 30 ବିଧାୟକ ଯେମିତି ସାମିଲ ରହିବେ ବା ଉପସ୍ଥିତ ରହିବେ। ସୁଜିତ କୁମାର ଯେତେବେଳେ ନାମାଙ୍କନ ଭରୁଥିବେ, ସେ ସମୟରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇବା ଏବଂ ସୁଜିତ କୁମାର ବିଜେପି ପ୍ରାର୍ଥୀ ବିଧିବଦ୍ଧ ଭାବେ, ଆନୁଷ୍ଠାନିକ ଭାବେ ପ୍ରଦୀପ୍ତ ନାୟକ ଯେମିତି ବରିଷ୍ଠ ବିଜେପି ନେତା ଘୋଷଣା କଲେ ଯେ ସୁଜିତ କୁମାର ହିଁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ନାମାଙ୍କନ ମଧ୍ୟ ଭରିବେ ଆଉ କିଛି ସମୟ ପରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।